ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ ପ୍ରଥମେ ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହୋଇଥାଏ ଏବଂ ଆଜି ସେଇ ଦିବସ ରହିଥିବା ବେଳେ ଯେଉଁଭଳି ଭାବେ ଆଜି ମାଙ୍କର ଯେଉଁ ରହିଛି ବାପଘର ପକ୍ଷରୁ ଗାଁରେ କ'ଣ କ'ଣ ସବୁ ଯେଉଁ ରହିଛି, ସହର ତମାମ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆମେ ପଚାରି ବୁଝିବା। ଦେଶୀ ବେହେରା ରହିଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ, ସେ ନେଇ ଆଜି ଦିନ ତମାମ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଜି ଆମର ଚଳିତ ବର୍ଷର ଠାକୁରାଣୀ ଯାତ୍ରା 2023 ପାଇଁ ଶୁଭକୁଣ୍ଡି ସ୍ଥାପନା ହେବା ପାଇଁ ଯାଉଛି। ଆଉ ସେଥିପାଇଁ ବୋଲିକିରି ଆମର ଯେଉଁ ପରମ୍ପରା ଅନୁସାରେ ସକାଳେ ଧାଣ୍ଡରା ବାଡ଼େଇକିରି ବ୍ରହ୍ମପୁର ସହରବାସୀଙ୍କୁ ଜଣେଇବାର ଆମର ଅବସାନ କାଳରୁ ସେ ଯେଉଁ ନିୟମ ଅଛି, ସେ ଅନୁସାରେ ଧାଣ୍ଡରା ବାଡ଼ା ହେଲା ଆଉ ସମସ୍ତ ସହରବାସୀକୁ ଜଣା ହେଲା। ତାପରେ ରାତିରେ 10ଟା ବେଳକୁ ଏଇଠି ଗୋଟେ ସାଧାରଣ ସଭା ହେବ। ସେଥିରେ ବ୍ରହ୍ମପୁର ପବ୍ଲିକ ସବୁ ଏଥିରେ ସାମିଲ ହେବେ। ଆଉ ସେଇ ସଭାରେ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ତାଙ୍କେ ଯାତ୍ରାର ଡେଟ୍ ସବୁ ଆନାଉନ୍ସ କରିବେ। ଡେଟ୍ ଆନାଉନ୍ସ କଲା ପରେ ଆମେ ସମସ୍ତେ ପବ୍ଲିକ ଠାକୁରାଣୀ ମନ୍ଦିର ଯିବୁ ଆଉ ମାଆଙ୍କ ଆଗରେ ଯେଉଁ ଡେଟ୍ ଘୋଷଣା ହେଇଥିଲା, ସେଇଟା ମାଆଙ୍କୁ ଜଣେଇବୁ। ତାପରେ ଶୁଭକୁଣ୍ଡି ପୂଜା ହେବ। ପୂଜା ହେଲା ପରେ ପୁଣି ଦେଶୀବେହେରା ସାହି ଆଇବୁ। ଆଉ ମାଆଙ୍କ ପୀଠଙ୍କର ସାମ୍ନାରେ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେବାକୁ ଯିବ, ସେଇ ଜାଗାରେ ଗୋଟିଏ ପ୍ରତ୍ୟେକ ସ୍ଥାନ ଅଛି, ସେଇଠି ଶୁଭକୁଣ୍ଡି ସ୍ଥାପନ ହେବ। ଶୁଭକୁଣ୍ଡି ସେ ତାପରେ ଯାତ୍ରାର ଯେ କୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ତେବେ କ'ଣ କହିବେ, ଏ ନେଇ ଆଜି କିଛି ନୀତି ନିଘଣ୍ଟ, ସମୟ କିଛି ନିଘଣ୍ଟ ହୋଇଛି କି? କେଉଁ ସମୟରେ ଆପଣ ଏଠୁ ବାହାରିବେ ଏବଂ କିପରି ସେଠାରେ ପହଞ୍ଚିବେ, ସେ ନେଇ କ'ଣ?
ଆଜି ରାତିରେ ଆମର 10ଟାରୁ 2ଟା ଅଧ ଭିତରେ ଆମର ସମୟ ଦେଇଛନ୍ତି ଶୁଭକୁଣ୍ଡ ସ୍ଥାପନ ପାଇଁ। ଆଉ 10ଟା ବେଳକୁ ମିଟିଂ ବସିଲା ପରେ ଆମେ ଏଇଠି ଠାକୁରାଣୀ ମନ୍ଦିର ଯିବୁ। ତାପରେ ପୁଣି ଠାକୁରାଣୀ ମନ୍ଦିର ଏଇଠିକି ଆସିବୁ। ପ୍ରାୟ ସେଇଟା 12ଟା ବା ଘଣ୍ଟା ହେଇଯିବ ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେଲା ବେଳକୁ।
ନିଶ୍ଚିତ ଭାବେ ମୋ ସହ ରହିଛନ୍ତି, କ'ଣ କହିବେ, ସ୍ଥାନୀୟ ବାସିନ୍ଦା ଭାବେ ବହୁ ବର୍ଷ ହେଲା ଆପଣ ଏଇ ଯାତ୍ରାକୁ ଦେଖି ଆସୁଛନ୍ତି, ଚଳିତ ବର୍ଷ କିପରି ଦେଖୁଛନ୍ତି? ଯେହେତୁ ଆଜି ଶୁଭଖୁଣ୍ଟି ଆସିବ, ବର୍ତ୍ତମାନ ଆପଣ କର୍ପୋରେଟର ମଧ୍ୟ ରହିଛନ୍ତି, ସେ ନେଇ ଯଦି କହିବା ସବୁ ପ୍ରସ୍ତୁତି କିପରି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଦେଶବାର ସାହି ବାସିନ୍ଦା। ବର୍ତ୍ତମାନ ମୋର ଗୋସାଇଁ ବାପା ଅମଳରୁ ଆମେ ଏଇଠି ରହି ଆସିଛୁ। ମୁଁ ମଧ୍ୟ ବର୍ତ୍ତମାନ 47 ବର୍ଷ ହେଲା ମୁଁ ଏ ସାହିରେ ମୁଁ ମଧ୍ୟ ଜନ୍ମ ଦେଇଛି, ଜନ୍ମ ଅଛି ଏଇଠି। ଠାକୁରାଣୀ ଯାତ୍ରା ଆମେ ପ୍ରତିବର୍ଷ ଦେଖି ଆସୁଛୁ। ଆମର ବ୍ରହ୍ମପୁର ସହରର ଯେଉଁ ମା ବୁଢ଼ୀ ଠାକୁରାଣୀ ଯାତ୍ରାଙ୍କ ଉପରେ ଯାହା ଯେତେ କହିଲେ ମଧ୍ୟ ବହୁତ କମ୍ ହୁଏ। କାହିଁକି ମୁଁ କହିପାରୁଛି, ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ଏଇ ଯେତେ ଆଡ଼ମ୍ବର ସହିତ ହେଉଛି ଏବଂ ବିଭିନ୍ନ ଅଞ୍ଚଳରେ ତା'ର ମେଢ଼ ଅମକ ପ୍ରତ୍ୟେକ ପୂଜା ନିଷ୍ଠି କାର୍ଯ୍ୟକ୍ରମ ସବୁ ଯେଉଁ ଚାଲୁଛି। ଆଜି ଯେଉଁ ଦେଶୀବାରା କହିଲା ପରେ ଆମର ଆଜି ସନ୍ଧ୍ୟାବେଳକୁ ଯେଉଁ ମିଟିଂ ହେବ 10ଟା ବେଳକୁ, ଆମର ମିଟିଂରେ ସମସ୍ତେ ଜନସାଧାରଣ ଉପସ୍ଥିତ ରହିବେ। ଏଠାରୁ ଆମେ ଠାକୁରାଣୀ ମନ୍ଦିର ଯାଇକରି ପୂଜା ପାଠ କରି ଆମର ଯେଉଁ ଏଠାରେ ଶୁଭକୁଣ୍ଠି ସ୍ଥାପନ କରାଯିବ। ତା ପରବର୍ତ୍ତୀ ଆମର ଏଠାରେ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଆମର ସିଦ୍ଧାନ୍ତି ତାଙ୍କେ ମାଆଙ୍କର କେଉଁଦିନ ଆସିବେ, କେଉଁଦିନ ଯିବେ, ସେଟାର ଘୋଷଣା କରିବେ। ପରବର୍ତ୍ତୀ ଆମର ସବୁ କାର୍ଯ୍ୟକ୍ରମ ରହିବ। ସବୁ ମାର୍କେଟ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସମସ୍ତର ସହଯୋଗ ରହିବ ବୋଲି ସମ୍ପୂର୍ଣ୍ଣ ଆଶା କରୁଛୁ।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ମାଙ୍କର ଆଜି ଶୁଭଖୁଣ୍ଟି ସ୍ଥାପନ ପାଇଁ ରହିଛି, କିପରି ଦେଖୁଛନ୍ତି? ଯେହେତୁ ଆଜିଠାରୁ ଚଳଚଞ୍ଚଳ ହୋଇ ଉଠିବ ଏହି ସାହି, କ'ଣ କହିବେ?
ଉତ୍ସାହ ଉଦ୍ଦୀପନାର ସହ 2023 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ପାଳନ ହେବ। ଯେହେତୁ ଜନସାଧାରଣ ଚାହିଁ ରହିଛନ୍ତି, ଗତ ଯେଉଁ 2021ରେ ଯେଉଁ କୋଭିଡ଼ କଟକଣା ହେତୁ ଯାତ୍ରା ସୀମିତ 11 ଦିନ ମଧ୍ୟ ରହିଥିଲା। ପାରମ୍ପରିକ ଯେଉଁ ସିଦ୍ଧାନ୍ତି ରହିଛନ୍ତି, ସେ ଆଜି ତାରିଖ ଧାର୍ଯ୍ୟ କରିଛନ୍ତି ଯେ 17 ତାରିଖ ଦିନ ରାତି 10ଟା ବେଳେ ସ୍ଥିର କରାଯିବ ଏବଂ ସେଇ ତାରିଖ ଅନୁଯାୟୀ ଯାତ୍ରା ଆରମ୍ଭ ହେବ। ତେଣୁ ଆଜି ଶୁଭକୁଣ୍ଡି ସ୍ଥାପନ ନିମନ୍ତେ ସକାଳୁ ଧେଣ୍ଡୁରା କାର୍ଯ୍ୟକ୍ରମ ହେଇଛି। ରାତି 10ଟା 10ରେ ବୈଠକ ଆରମ୍ଭ ହେବ। ରାତି 2ଟା ଅଧେ ପୂର୍ବରୁ ଶୁଭକୁଣ୍ଡିକୁ ନେଇକି ଆମେ ଆସିବୁ ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଜଣାଇବୁ ଯେ କେଉଁଦିନ ମା ଏଠିକି ଆସିବେ ଏବଂ କେଉଁଦିନ ପ୍ରତ୍ୟାବର୍ତ୍ତନ କରିବେ। ତା ପରବର୍ତ୍ତୀରେ ଆମେ ଯାଇକି ପ୍ରଶାସନକୁ ଜଣାଇବୁ। ତା ପରବର୍ତ୍ତୀରେ ଆମର ଯାତ୍ରା ବିଷୟରେ ସମସ୍ତ କାର୍ଯ୍ୟ ଆପଣମାନେ ସହଯୋଗ କରୁଛନ୍ତି, କରିବେ ଏବଂ ଜନସାଧାରଣ ଚାହୁଁଛନ୍ତି ଉତ୍ସାହ ଉଦ୍ଦୀପନାର ସହ ଏ ଯାତ୍ରା ପାଳନ ହେବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖିପାରୁଥିବେ, ମାଙ୍କ ଯାତ୍ରା ପାଇଁ ଆଜିଠାରୁ ଯେଉଁଭଳି ଭାବେ ଆଜି ଶୁଭଖୁଣ୍ଟି ସ୍ଥାପନ ହେବାକୁ ଥିବା ବେଳେ ବର୍ତ୍ତମାନ ସହର ତମାମ ଦେଶୀ ବେହେରାଙ୍କ ଘର ପକ୍ଷରୁ ଧେଣ୍ଡୁରା ଦିଆଯାଉଛି ଏବଂ ଏହାପରେ ଯେଉଁଭଳି ଭାବେ ରାତ୍ର ସମୟରେ ମାଙ୍କ ଶୁଭଖୁଣ୍ଟି ଆସିବ ଏବଂ ଏକ ବୈଠକ ଆଲୋଚନା ହେବ, ଯେଉଁଠାରେ କି କେଉଁ ଦିନ ମାଙ୍କ ଯାତ୍ରା ଆରମ୍ଭ ହେବ ଏବଂ କେଉଁ ଦିନ ଶେଷ ହେବ ସେ ନେଇ ସିଦ୍ଧାନ୍ତି ଘୋଷଣା କରିବେ। ଏବଂ ତାହାକୁ ନେଇ ଆଜି ଦେଖିପାରୁଥିବେ, ଆଜିଠାରୁ ଏଇ ଯେଉଁ ରହିଛି ଅସ୍ଥାୟୀ ପୀଠ ବା ମାଙ୍କ ବାପଘରଠାରେ ପ୍ରସ୍ତୁତି ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।